ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ, ବିନ୍ଦାସ ଥିବେ। ମୁଁ ବି ବହୁତ ଭଲରେ ଅଛି। ମୁଁ ପ୍ରିୟଙ୍କା ପୁଣି ନେଇ ଆସିଗଲି ଆପଣମାନଙ୍କ ସାମ୍ନାକୁ ଆଉ ଗୋଟେ ନୂଆ ବ୍ଲଗ୍। ତ ଆଜିର ଦିନ କ'ଣ କହିବି, ଏବେ ତ ସକାଳ 8ଟା ହେଇଛି। ଏବେ ମୁଁ ମେଡ଼ିକାଲ ଯିବି। ମୋ ଦେହ ଟିକେ ଭଲ ନାହିଁ, ଆପଣମାନେ ତ ଜାଣିଛନ୍ତି। ଥଣ୍ଡା ମୋତେ ସବୁବେଳେ ଥଣ୍ଡା, ଆଉ ଥଣ୍ଡାରୁ କାନ ଟିକେ ପେନ୍ ହେଉଛି। ସେଥିପାଇଁ ଆଜି ପାର୍ଲର ଯିବି ନାହିଁ। ପାର୍ଲର ଆଜି ମଙ୍ଗଳବାର ଅଛି, ତ ମଙ୍ଗଳବାର ମୋର ଛୁଟି ଥାଏ, ବଟ୍ ମୁଁ ଛୁଟି ଏତେ ନିଏନି। ଯାଏ ପାର୍ଲର ଯାଏ, ମୁଁ ଏତେ ଛୁଟି ଏତେ ଭଲ ଲାଗେ ନେବା ପାଇଁ। ତ କ'ଣ ରୁମ୍ରେ କରି ବସିକି କରିବି, ତ ମୁଁ ସେଥିପାଇଁ ପାର୍ଲର ପଳାଏ। ଆଉ ଆଜି ତ ପାର୍ଲର ଯିବିନି, ଛୁଟି ଅଛି ମଙ୍ଗଳବାର, ତ ସେଥିପାଇଁ ମେଡ଼ିକାଲ ବାହାରିଛି। ଆଉ ଯାଇ ଗୋଟେ ଥର ମେଡ଼ିକାଲ ଯାଇଥିଲୁ, ତ ମେଡ଼ିକାଲ ଡକ୍ଟର ଆସିନଥିଲେ, କାନ ଡକ୍ଟର ଯିଏ ସେ ଆସିନଥିଲେ। ଆଉ ସେଥିପାଇଁକି ଆଉ ଥରେ ଯିବା ପାଇଁ ପଡ଼ିଲା। ତ ସେ କହିଥିଲେ ମଙ୍ଗଳବାର ଦିନ ଆସିବ, ଡକ୍ଟର ଆସିଥିବେ। ଏମିତିରେ ବି ମଙ୍ଗଳବାର ମୋର ବି ଛୁଟି ଅଛି, ଛୁଟି ନାହିଁ କିନ୍ତୁ ଛୁଟି ନେଇକି ରହିପାରିବ। ସେଥିପାଇଁ ଆଜି ଆଉ ଗଲିନି। ଆଜି ରହିକି ମେଡ଼ିକାଲ ଏବେ ଯିବି, ବାହାରି ସାରିଲିଣି ମେଡ଼ିକାଲ ଯିବା ପାଇଁ। ମିଷ୍ଟର ପରଫେକ୍ଟ ସେପଟେ ଯାଇଛନ୍ତି ଅଫିସ୍, ତାଙ୍କର ଯାଇଛନ୍ତି, ସେଠି ପଞ୍ଚିଂ ମାରିକି ଆସିବେ। ଆଉ ଟିକେ ମାନେ ଯଦି ଡେଲିକା ଡେଲି ଗାଧେଇବା କି କିଛି ପାଣି ହାତ ହେଲା ବେଳକୁ ହିଁ ମାନେ କାନ ବହୁତ ପେନ୍ ହେଉଛି, ଥଣ୍ଡା ଏତେ ଜୋରେ। ଆଉ କ'ଣ କରିବା, ଦେଖି ଡକ୍ଟର ଦେଖେଇକି ଆସିବା କ'ଣ ହେଉଛି କ'ଣ ନାହିଁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜି ଦିନର ବ୍ଲଗ୍। ଆଜି ଦିନରେ କ'ଣ ହେବ ମୁଁ ବି କିଛି ବି ଜାଣିନି। ଆଉ ରୋଷେଇବାସ ଏପର୍ଯ୍ୟନ୍ତ କିଛି ହେଇନି। ଭାବୁଛି ପରିବା ସବୁ କାଟି ଦେଇକି ଯିବି, ଆସିକି ବନେଇବୁ। ଆଉ ପରିବାପତ୍ର ଏବେ ତ ଫୋନ୍ କରିନାହାନ୍ତି, ଫୋନ୍ କଲେ ମୁଁ ବାହାରିକି ଯିବି, ସେ ରୁମ୍ ଯାକେ ଆସିବେନି। ଆଉ କ'ଣ କହିବି, ଆଉ ଯାଉଛି ପରିବାପତ୍ର କାଟିକି ସବୁ ଥୋଇ ଦେଇକି ଯିବି, ଆସିକି ଖାଲି ରୋଷେଇ ହେବ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜି ଦିନର ବ୍ଲଗ୍। ଆଉ ଯେଉଁମାନେ ବି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ଲାଇକ୍ କରିଦେବେ, ସେୟାର କରିନେବେ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜି ଦିନର ବ୍ଲଗ୍। ଆଜି ଦିନରେ ମୋ ସହିତ ଥାଆନ୍ତୁ ଆପଣମାନେ। ତ ଆଜି ଦିନର ବ୍ଲଗ୍ କ'ଣ ହେଉଛି କ'ଣ ନାହିଁ ଆପଣମାନେ ବି ଜାଣିପାରିବେ। ତ ଆଜି ଆପଣମାନଙ୍କୁ ମୁଁ ଦେଖେଇବି ଗୋଲକୋଣ୍ଡା ପାର୍କ, ହାଇଦ୍ରାବାଦର ଗୋଲକୋଣ୍ଡା ପାର୍କ। ଆମେ ସେଇ ବାଟ ଦେଇକି ଯିବୁ। ଆପଣମାନଙ୍କୁ ଦେଖେଇବି ଆଜି ହାଇଦ୍ରାବାଦର ଗୋଲକୋଣ୍ଡା ପାର୍କ। ହୁଏତ ମୁଁ ବାହାର ଦେଖେଇବି, ଯେହେତୁ ମେଡ଼ିକାଲ ଆମେ ଯାଉଛୁ, ଆଉ ଭିତରକୁ ତ ଯାଇ ହେବନି, ଟାଇମ୍ ଦରକାର। ଯଦି ଆଜି ଟାଇମ୍ ହେଲା ତାହେଲେ ପାର୍କ ଭିତର ମୁଁ ବି ଆପଣମାନଙ୍କୁ ବୁଲେଇକି ଦେଖେଇବି। ଆଉ ଯଦି ଆଜି ଟାଇମ୍ ନହେଲା, ମେଡ଼ିକାଲ କଥା କହିହେବନି, ଟାଇମ୍ କ'ଣ ରହିବ କ'ଣ ନାହିଁ। ଯଦି ଆଜି ନହେଲା ଆଉ କେବେ ଯିବି ତ ଆପଣମାନଙ୍କୁ ତ ନିଶ୍ଚିତ ଦେଖେଇବି ହାଇଦ୍ରାବାଦର ଗୋଲକୋଣ୍ଡା ପାର୍କ। ତ ଆଜି ମୁଁ ଆପଣମାନଙ୍କୁ ବାହାର ଦେଖେଇବି, ବହୁତ ଭଲ ପାର୍କ ସେ। ଆଉ କ'ଣ କହିବି ସେ ପାର୍କ ବିଷୟରେ, ଆଉ କେବେ ଆପଣମାନଙ୍କୁ ବୁଲେଇ ନେବି ସେ ପାର୍କ, ଆପଣମାନେ ବି ଦେଖିବେ ଗୋଲକୋଣ୍ଡା ପାର୍କ। ଆଉ ଯିବା ଦେଖିବା ଆଜି କ'ଣ ହେଉଛି କ'ଣ ନାହିଁ, ମେଡ଼ିକାଲରେ କେତେ ସମୟ ଯାଉଛି। ମେଡ଼ିକାଲରେ ଯଦି ଭଗବାନଙ୍କ ଦୟାରୁ ଯଦି ଅଳ୍ପ ସମୟରେ ହେଇଯିବ ତାହେଲେ ଯିବା ଗୋଲକୋଣ୍ଡା ପାର୍କ। ଆଉ ଯଦି ଲେଟ୍ ହେଲା, ପୁଣି ରୋଷେଇବାସ ହେଇନାହିଁ, କିଛି ହେଇନାହିଁ, ତ ସେଥିପାଇଁ ଟାଇମ୍ ଲାଗିବ। ଆଉ ପୁଣି ବି ଭାବିଛି ସପିଂ ଟିକେ କରିବା ପାଇଁ, ଯେହେତୁ ମୁଁ ଗାଁକୁ ଯିବି, ଆଉ କିଛି ସପିଂ କରିବାର ଅଛି ଗାଁକୁ ଯିବି ବୋଲିକି। ଆଉ ଯଦି ଟାଇମ୍ ହେଲା ଆପଣମାନଙ୍କୁ ମୁଁ ଦେଖେଇବି ଗୋଲକୋଣ୍ଡା ପାର୍କ, ନାଇଁ ତ ନାଇଁ ଆପଣମାନଙ୍କୁ ମୁଁ ବାହାର ଦେଖେଇବି, ବାହାର ମାହୋଲଟା ଦେଖେଇବି। ଆଉ ସେଠି ବହୁତ ସାରା ମିଲିଟାରୀର ସମସ୍ତ ଜିନିଷ ସେଠି ଅଛି, ତାଙ୍କର ସବୁ କିଛି ଅଛି ସେଠି ବି, ଆପଣମାନେ ବହୁତ ଏନ୍ଜୟ କରିପାରିବେ। ବଟ୍ ବ୍ୟାଡ଼୍ ଲକ୍ କି ଗୁଡ଼୍ ଲକ୍ ମୁଁ ବି ଜାଣିନି, ଦେଖାଯାଉ ଗଲା ପରେ ଜଣାପଡ଼ିଯିବ। ତ ଚାଲନ୍ତୁ ଯିବା। ଏବେ ମୁଁ ବାହାରିଲି ମେଡ଼ିକାଲ। ତ ମାର୍କେଟରେ ମିଷ୍ଟର ପରଫେକ୍ଟ ଅଛନ୍ତି। ଲେଟ୍ ଟିକେ ହେଇଗଲା ବୋଲି ଜଲ୍ଦି ଜଲ୍ଦି ଯିବା ପାଇଁ ପଡ଼ୁଛି। ତ ଚାଲନ୍ତୁ ଯିବା। ତ ଦେଖନ୍ତୁ ଫ୍ରେଣ୍ଡ, ଗାଡ଼ି ଥୁଆ ହେଇଛି, ତ ମୁଁ ଯିବି।
ତ ଗାଡ଼ି ଭିତରେ ମିଷ୍ଟର ପରଫେକ୍ଟ ଅଛନ୍ତି, ମୋ ପାଇଁ କେବଳ ଅପେକ୍ଷା।
ମୁଁ ଟିକେ ଲେଟ୍ ହେଇଗଲା, ସେଥିପାଇଁ ମିଷ୍ଟର ପରଫେକ୍ଟ ଟିକେ ରାଗିକି ଗର ଗର ହେଉଛନ୍ତି। ତ ଆସନ୍ତୁ ଯିବା।
ସାଙ୍ଗମାନେ, ଆମେ ଏବେ ଆସି ପହଞ୍ଚିଗଲୁ। ଦେଖନ୍ତୁ, ମେଡ଼ିକାଲରେ ଆମେ ଏବେ ପହଞ୍ଚିଗଲୁ। ମେଡ଼ିକାଲ, ମୋତେ ମେଡ଼ିକାଲ ଦେଖିଲେ ଡର ଲାଗୁଛି ସତରେ ବା। ସବୁ ଇଏ କଲା, ମେଡ଼ିକାଲ ଦେଖିଲା ଡର ଲାଗୁଛି।
ଏବେ ମେଡ଼ିକାଲ ଭିତରେ ଦେଖନ୍ତୁ କେତେ ଲାଇନ୍। ଆମେ ଏତେ ଜଲ୍ଦି ଆସିକି ବି ବହୁତ ସାରା, ଏପଟେ ଲେଡ଼ିଜ୍ ଲାଇନ୍, ସେପଟେ ଜେଣ୍ଟସଙ୍କ ଲାଇନ୍, ମିଷ୍ଟର ପରଫେକ୍ଟ ସେପଟେ ଠିଆ ହେଇଛନ୍ତି। ଦେଖନ୍ତୁ କେତେ ଲାଇନ୍।
ସାଙ୍ଗମାନେ, ଏବେ ଆମେ ଘରକୁ ଫେରୁଛୁ। ଆମର ସରିଗଲା ମେଡ଼ିକାଲ ଦେଖେଇବା। ମଙ୍ଗଳ, ହଁ, ଟ୍ୟୁଜଡେ ବୋଧେ, ମଣ୍ଡେ ଆର ଟ୍ୟୁଜଡେ। ଗାଡ଼ି ଆସିଗଲା।
हाँ? नहीं नहीं, बोला डब नहीं डालने का और तेल में नहीं डालने का।
20 रुपये दो। जब आदमी जहर खाता है ना, तो हॉस्पिटल में क्या करता है? जहर जहर से जहर निकलते हैं ना। तो ऐसा चुलकानी हो रहा है तो बैगन खाओ ज़्यादा ज़्यादा।
ସାଙ୍ଗମାନେ, ଦେଖନ୍ତୁ, ମୁଁ କହିଥିଲି ନା ଆପଣମାନଙ୍କୁ ମୁଁ ଦେଖେଇବି ଗୋଲକୋଣ୍ଡା ପାର୍କ। ତ ଗୋଲକୋଣ୍ଡା ପାର୍କର ବାହାର ମାହୋଲ ଦେଖନ୍ତୁ କେତେ ସୁନ୍ଦର ହେଇଛି, ଆଉ ଭିତରେ ବହୁତ ସୁନ୍ଦର। ସବୁ ଜିନିଷ ପୁରା ପଥରରେ ଏମିତି କାରୁକାର୍ଯ୍ୟ ହେଇଛି, ବହୁତ ସୁନ୍ଦର ଲାଗେ। ଆପଣମାନଙ୍କୁ ବି ବହୁତ ଭଲ ଲାଗିବ ଭିତର। କେବେ ଆସିକି, ଯଦି କିଏ ବି ହାଇଦ୍ରାବାଦରେ ରହୁଛନ୍ତି, ତ ଆସିକି ଗୋଲକୋଣ୍ଡା ପାର୍କ ଥରେ ବୁଲିକି ଯାଆନ୍ତୁ, ବହୁତ ଭଲ ଲାଗିବ। ତ ବି ବାହାର ମୁଁ ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ କେତେ ଆଜି ବହୁତ ସାରା ଲୋକ ଆସିଛନ୍ତି ଏଠି ବୁଲିବା ପାଇଁ। ଏଠି ମିଲିଟାରୀ ମାନଙ୍କର ବି ଟ୍ରେନିଂ ପଡ଼ୁଛି। ଆଉ ଦେଖନ୍ତୁ, ବହୁତ ସୁନ୍ଦର ଲାଗୁଛି, କେତେ ଭିଡ଼ ଏଠି ଦେଖନ୍ତୁ ତା ଭିତରେ। ଏଇଟା ହେଉଛି ଗେଟ୍, ତାଙ୍କର ମେନ୍ ଗେଟ୍। ଆଉ ବାହାର ବି ବହୁତ ସୁନ୍ଦର ଲାଗୁଛି, ଆଉ ଭିତରକୁ ଗଲେ ବହୁତ ଉପରକୁ ଯିବା ପାଇଁ ପଡ଼ିବ। ଆଉ ଉପରକୁ ଗଲା ପରେ ବହୁତ ଭଲ ଭଲ ଜାଗା ଅଛି ଏଠି ଫଟୋ ଉଠାଇବା ପାଇଁ, ବହୁତ ଜାଗା ଅଛି, ଭଲ ଲାଗିବ କି। ଏଠି ଦେଖନ୍ତୁ, ମିଲିଟାରୀ ମାନଙ୍କର ଏଇଟା ଟ୍ୟାଙ୍କର। ତ ବହୁତ ସୁନ୍ଦର ଜାଗା। ଆପଣମାନେ କେବେ ଆସିକି ବୁଲିକି ଯାଆନ୍ତୁ, ବହୁତ ଭଲ ଲାଗିବ ଆପଣମାନଙ୍କୁ। କେମିତି ଲାଗୁଛି ମୋତେ କମେଣ୍ଟରେ ଜଣେଇବେ ଯେ ବାହାରଟା କେମିତି ଲାଗୁଛି। ମୁଁ କେବେ ଯିବି ଭିତରକୁ ତ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖେଇବି ଭିତରର ମାହୋଲଟା କେମିତି ଅଛି ଆଉ ବାହାରର କେମିତି ଲାଗୁଛି। ଦେଖନ୍ତୁ, ଯାଇଥାନ୍ତୁ ଭିତରକୁ, ଯେହେତୁ ଆଜି ଟିକେ ଲେଟ୍ ହେଇଗଲା, ସେଥିପାଇଁ ଯାଇ ହେଲାନି। ତ ସାଙ୍ଗମାନେ ଦେଖନ୍ତୁ, ମୁଁ ମନା କରିଥିଲି ଆଜି ପାର୍ଲର ଆସିବିନି ବୋଲି, ହେଲେ ଅର୍ଜେଣ୍ଟ ଏମିତି ପଡ଼ିଲା ଯେ ଆସିବା ପାଇଁ ପଡ଼ିଲା। ଆଉ ଆସିକି ଟିକେ ଦେଖନ୍ତୁ, କ'ଣ କରିବି, ଗୋଟେ ହେୟାର ଷ୍ଟ୍ରେଟନିଂ କରିବାର ଅଛି, ତ 3 ଘଣ୍ଟା 4 ଘଣ୍ଟା ଲାଗିବ। ମ୍ୟାଡ଼ାମ୍ କଲ୍ କଲେ, ପ୍ରିୟଙ୍କା, ଯାହା ବି ହେଲେ ତୁମେ ଆସ, ନ ଆସିଲେ ହେବନି। ଆଉ ଛୁଟି ନେଇକି ରହିଥିଲି, ହେଲେ କ'ଣ କରିବି, ପୁଣି ଆସିବା ପାଇଁ ପଡ଼ିଲା। ଆଉ ଆସିକି ସେ ଏବେ ଆସୁଛନ୍ତି, ତ ମୁଁ ଏଠି ଟିକେ ଗଡ଼ୁଛି ଆସିକି ପାର୍ଲରରେ। ଆଉ ଆଜି ବହୁତ ସାରା ଏପଟେ ମେଡ଼ିକାଲ ଯା, ମେଡ଼ିକାଲ ଆସି ରୋଷେଇବାସ କର, ରୋଷେଇବାସ ସାରିକି ଖାଇକି ଶୋଇଛି। ଶୋଇକି ଉଠିଲି, ମ୍ୟାଡ଼ାମ୍ କଲ୍ କଲେ କି ପ୍ରିୟଙ୍କା, ଆଉ ଆସ ଟିକେ। ଆଉ କ'ଣ କରିବି, ଛୁଟିରେ ରହିଥିଲେ ହେଲେ ବି ଡ୍ୟୁଟି କଥା, କ'ଣ କରିବି, ମନା ତ କରିପାରୁନି। ଛୁଟିରେ ରହିଲେ ବି ଆସିବା ପାଇଁ ତ ପଡ଼ିବ।
ଆସିକି ପାର୍ଲରରେ ପହଞ୍ଚିଗଲି। ଦେହଟା ଟିକେ ଭଲ ଲାଗୁନି ଆଜି, ଟିକେ ଅଧିକ ଟିକେ ଟ୍ରାଭେଲିଂ ବି ହେଇଯାଇଛି, ତ ଦେହଟା ଟିକେ ଭଲ ଲାଗୁନି। ଶୋଇଛି, କଷ୍ଟମର ଆସୁଛନ୍ତି, ତ କରିକି ଗଲାବେଳକୁ ଆଜି ରାତି 8ଟା ହେଇଯାଇପାରେ। ଦେଖାଯାଉ କ'ଣ ହେଉଛି।
ସାଙ୍ଗମାନେ ଦେଖନ୍ତୁ, ଏବେ ମୁଁ ଆସିକି ରୁମ୍ରେ ପହଞ୍ଚିଗଲି। ରୁମ୍ରେ ତ ଆସି ପହଞ୍ଚିଗଲି। କ'ଣ କରିବା, ଡ୍ୟୁଟି ଏବେ ସରିଲା। କ'ଣ କରିବା, ଡ୍ୟୁଟି ଏବେ ସରିଲା, ତ ଏବେ ଆସିକି ରୁମ୍ରେ ପହଞ୍ଚିଛି। କ'ଣ କହିବି ନା, ଏତେ ସାରା କାମ ଅଛି ଆଉ ଗପିବା ପାଇଁ ବି ଟାଇମ୍ ବି ମୋ ପାଖରେ ନାହିଁ। ଚାଲନ୍ତୁ ଦେଖିବା ଆଜିର କାମ ସବୁ କ'ଣ ସବୁ ଅଛି। ଘର ପ୍ରଥମ ଆରମ୍ଭ କରୁଛି। ଏଠି ଏତିକ ବାସନ ଗଦା ହେଇଛି, ମଜା ହେଇନାହିଁ, ମଜା ହେବ। ଏଗୁଡ଼ା ସବୁ ପଡ଼ିଛି, ସବୁ ଛିନଛତ୍ର ହେଇ ଯେମିତି ବାପା ମା ନଥିଲା ଭଳିଆ। ଆଉ ମୁଁ ଡ୍ୟୁଟି ଯିବା ପୂର୍ବରୁ ସବୁ କରିଦିଏ, ଯେହେତୁ ଆଜି ଅର୍ଜେଣ୍ଟ ଡ୍ୟୁଟି ପଡ଼ିଲା ତ ଯିବା ପାଇଁ ପଡ଼ିଲା। ଏଠି ସବୁ ଏର ଅବସ୍ଥା ଏମିତି ତ ଦେଖୁଛନ୍ତି। ଚାଲନ୍ତୁ ଆଗକୁ ଆଗକୁ ଆଉ ଦେଖାଉଛି, ଚାଲନ୍ତୁ। ଏପଟେ ଏତିକ କପଡ଼ା ଭେଦେଇକି ଯାଇଥିଲି, ସେ ବି ସଫା ହେଇନାହିଁ, ତାକୁ ଏତିକ ସଫା କରିବି। ଏତେ ସାରା କାମ ମୁଣ୍ଡ ଉପରେ, କ'ଣ କରିବି? ପୁଣି କ'ଣ ଖାଇବା ଡିନର୍ ପାଇଁ ବନା ହେବ, ବହୁତ ସାରା କାମ। ତ ଆଜିର ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟରେ ନିହାତି କହିବେ। ଆଜିର ବ୍ଲଗ୍ ଆପଣମାନଙ୍କୁ କେମିତି ଲାଗିଲା? ଆଶା କରୁଛି ଆପଣମାନଙ୍କୁ ଆଜିର ବ୍ଲଗ୍ଟି ବହୁତ ଭଲ ଲାଗିଥିବ। ତ ବ୍ଲଗ୍ଟି ଏଇଠି ରଖୁଛି। ବ୍ଲଗ୍ ଭଲ ଲାଗିଲା ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମା ବି ଭୁଲିବେ ନାହିଁ। Bye bye, good night.